ଖଣ୍ଡପଡା କଂଗ୍ରେସ ବିଧାୟକ ଧରିଲେ ଶଙ୍ଖ। ଗତକାଲି ବିଧାୟକ ଖଣ୍ଡପଡା ଅଧିରାଜ ପାଣିଗ୍ରାହୀ କଂଗ୍ରେସକୁ ଇସ୍ତଫା ଦେବା ପରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଧିରାଜଙ୍କ ସହ ପଶ୍ଚିମ ଓଡିଶାର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ରାଜ୍ୟସଭା ସାଂସଦ ତଥା ବିଜେଡି ମିଡିଆ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ସାଂସଦ ତାଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଦଳରେ ସାମିଲ ହେବା ପରେ ଅଧିରାଜ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ନବୀନ ଓଡ଼ିଶା ନୂଆ ଓରେ ଖଡ଼ିଆଳକୁ ସାମିଲ କରି ତାର ବିକାଶ କରିବେ।
ଅଧିରାଜ ପାଣିଗ୍ରାହୀଙ୍କ ସହିତ ଆଜି ଖରିଆର ବ୍ଲକର ଚେୟାରମ୍ୟାନ, ଚେୟାରପର୍ସନ ଯିଏ ଅଛନ୍ତି, ସେ ବି ଯୋଗ ଦେଉଛନ୍ତି। ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ନନ୍ଦ। ତା ସହିତ ବୋଡେନ ବ୍ଲକର ଚେୟାରମ୍ୟାନ ଅଛନ୍ତି, ତାଙ୍କ ନାଁ ପ୍ରେମଶୀଳା ନାଗ। ସେମାନଙ୍କୁ ମଧ୍ୟ ମୁଁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି।
ମୁଁ ଆପଣମାନଙ୍କୁ ଏବଂ ଅଧିରାଜ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଉଦ୍ବୋଧ ହେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖରିଆରର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ, ବହୁତ ସାଦରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଏବଂ କହିଥିଲେ ଯୁବକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ କେମିତି ଆଗକୁ ନିଆଯିବ ଏବଂ ନିଜର ଜିଲ୍ଲା ଏବଂ ତଥା ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ନିଆଯିବ ତା ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବେ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କ ନୀରବ ଯେଉଁ ସାଧନା ଆଜି ରୂପରେଖ ନେଇଛି।
ସରପଞ୍ଚ ସମିତି ଏବଂ ମୋର ତିନିଟା ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମର ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକିରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବାର ମଧ୍ୟ ସୁଯୋଗ ଦେଲେ। ମୁଁ ଆପଣମାନଙ୍କର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି।
ଅଧିରାଜଙ୍କ ସହ ତାଙ୍କ ଶତାଧିକ ସମର୍ଥକ ମଧ୍ୟ ଆଜି ଶଙ୍ଖ ଭବନରେ ପହଞ୍ଚିଥିଲେ। ସମସ୍ତଙ୍କୁ ଦଳ ସ୍ୱାଗତ କରିଛି। ତେବେ ଗତକାଲି ଅଧିରାଜ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଥିଲେ। ସେ ତାଙ୍କ ଇସ୍ତଫାକୁ ନେଇ କହିଥିଲେ, ରାଜ୍ୟରେ କଂଗ୍ରେସ ଦୁର୍ବଳ ହେବାକୁ ଲାଗିଛି। ନିଜ ସମର୍ଥକ ଓ ଲୋକଙ୍କ ସହ ଆଲୋଚନା କରି ସେ ଦଳରୁ ଇସ୍ତଫା ଦେଇଛନ୍ତି। ହେଲେ ତାଙ୍କର ଦଳର କୌଣସି ନେତୃତ୍ୱଙ୍କ ସହ କୌଣସି ତିକ୍ତତା ନଥିବା କଥା ଗତକାଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।